ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନରେ ପ୍ଲାଷ୍ଟିକ୍ ଚାଉଳ ଦିଆଯାଇଥିବା ଅଭିଯୋଗ। ପ୍ରତି ମାସ ଭଳି ଏହି ମାସରେ ମଧ୍ୟ ଚାଉଳ ବଣ୍ଟନ କରାଯାଇଥିବା ବେଳେ ଚାଉଳରେ କିଛି ଅଲଗା ପଦାର୍ଥ ମିଶିଥିବା ଅଭିଯୋଗ ହୋଇଛି। ପାଣିରେ ପକାଇଲେ ଚାଉଳର ଲାଳୁଆ ଅଂଶ ଦେଖିବାକୁ ମିଳୁଛି, ତେଣୁ ଏହା ପ୍ଲାଷ୍ଟିକ୍ରେ ତିଆରି ହୋଇଥାଇପାରେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଲୋକେ ଏହାକୁ ରୋଷେଇ ମଧ୍ୟ କରୁନାହାନ୍ତି। ସେପଟେ ଚାଉଳ ପରୀକ୍ଷା କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ସଭ୍ୟ।
ମାସରେ ଆମର ଆଣିଲା ଚାଉଳ ଏମିତି ଖରାପ ବାହାରୁଛି। ଆମେ ନ ମରିକରି ବଞ୍ଚିଲୁ ଆଜ୍ଞା। ଆଜ୍ଞା, ଲମ୍ବା ଲମ୍ବା ଅଛି, ଚାବିଲେ ବେଲେ ଦାନ୍ତରେ ଲଟକି ଯାଉଛି ଆର୍ ସେ ପ୍ଲାଷ୍ଟିକ ଧରଲା ଭଳିଆ। ସେ ଯଦି ଆମେ ସିଝେଇ କରି ଖାଇଦେଲେ, ଆମର ଭିତରେ ଯଦି ଠୁଲା ହେଇକରି ବେମାର ଘଟିଗଲେ ଆମେ କେମିତି କରିବୁ ଆଜ୍ଞା?
ଏ ବିଷୟ ତ ମୋ ନଜରକୁ ଜଷ୍ଟ ପହଞ୍ଚିଛି, ମୁଁ ମଧ୍ୟ ନଜରକୁ ଆସିଛି। ଆକୁ ପ୍ରକୃତରେ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ପ୍ରକୃତରେ ତାହା ପ୍ଲାଷ୍ଟିକ୍ ଚାଉଳ ନା ଅନ୍ୟ କ'ଣ ଅଛି, ତା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ପଡ଼ିବ। ଏ ବିଷୟରେ ମଧ୍ୟ ଆମେ ଜିଲ୍ଲାପାଳ ଏବଂ CSO, local ବିଡ଼ିଓଙ୍କ ସହିତ, ଲୋକାଲ ଯୋଗାଣ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବି। ଯଦି ପ୍ରକୃତରେ ଏଭଳିଆ ଯଦି କାରବାର ହେଇଥାଇପାରେ, ତାର ନିଶ୍ଚୟ ଦୋଷୀକି ଦଣ୍ଡ ଦେବା ପାଇଁ ମଧ୍ୟ ଅନୁରୋଧ କରାଯିବ।